ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ବହୁତ ଜଲ୍ଦି ମୋ ପାଖକୁ ଶିରିଡ଼ି ଆସିବ। ତୁମେ ଆସିଲେ ମୁଁ ବହୁତ ଖୁସି ହେବି। ତୁମେ ମୋ ପାଖକୁ ଆସିବ ଆଉ ମୋର ଦେଶରେ ତୁମ ପାଦ ପଡ଼ିବ, ସେଥିରେ ତୁମ ବାବା ବହୁତ ଖୁସି ହେବେ। କାହିଁକି ନା ତୁମେ ହେଉଛ ମୋର ସଚ୍ଚା ଭକ୍ତ। ତୁମେ ଯେତେବେଳେ ମୋ ପାଖକୁ ଶିରିଡ଼ିକୁ ଆସିବ, ତୁମକୁ ମୁଁ ବହୁତ ସାରା ଆଶୀର୍ବାଦ ଦେବି। କିନ୍ତୁ ଗୋଟେ କଥା କହିବି, ତୁମେ ଯଦି ସବୁବେଳେ ମୋ ନାମକୁ ସ୍ମରଣ କରି ଏଇ ଶିରିଡ଼ି ପାବନ ଭୂମିରେ ତୁମେ ବିଶ୍ୱାସର ସହିତ ମୋ ସାଇ ସଚରିତ୍ର ପାଠ କରିବ, ମୁଁ ତୁମକୁ ନିଶ୍ଚୟ ଦର୍ଶନ ଦେବି। ସ୍ୱପ୍ନରେ ନୁହେଁ, ସତରେ ମୁଁ ତୁମକୁ ଦର୍ଶନ ଦେବି। ତୁମ ସାଙ୍ଗରେ ମୁଁ କଥାବାର୍ତ୍ତା ବି କରିବି। ଆଉ ଯେଉଁ ଶିରିଡ଼ିରେ ମୋ ଲିମ୍ବ ଗଛ ଅଛି, ତୁମେ ଯେତେବେଳେ ସେଠି ଛିଡ଼ା ହେବ, ତୁମ ପାଖରେ ଦୁଇଟି ଲିମ୍ବ ପତ୍ର ନିଶ୍ଚୟ ପଡ଼ିବ। ଶ୍ରଦ୍ଧା ଆଉ ସବୁରି, କାହିଁକି ନା ତୁମେ ବହୁତ ଶ୍ରଦ୍ଧା ଆଉ ସବୁରି, ଧୈର୍ଯ୍ୟ ସବୁକିଛି ରଖିଛ, ଯାହା ତୁମ ପାଖରେ ଅଛି। ସେଥିଲାଗି ତୁମ ବାବା ତୁମ ଉପରେ ବହୁତ ଖୁସି ଅଛନ୍ତି। କାହିଁକି ସନ୍ତାନ ଜାଣିଛ? ତୁମ ଧୈର୍ଯ୍ୟ ପାଇଁ ଆଜି ତୁମ ପରିବାରରେ ହସ ଖୁସି ସବୁ ଫେରିଆଇଛି। ଲୋକମାନେ ତୁମକୁ ଖରାପ ବୁଝୁଛନ୍ତି, ଖରାପ ଭାବୁଛନ୍ତି, କିନ୍ତୁ ତୁମ ବାବା ତୁମକୁ କେବେ ବି ଖରାପ ଭାବିନି। ତୁମର ସହନଶୀଳତା ପାଇଁ ଆଜି ସବୁ ସମ୍ଭବ ହେଇପାରିଛି। ତୁମେ ସେମାନଙ୍କ କଥା ଭୁଲିଯାଅ ସନ୍ତାନ, ଯେଉଁମାନେ କେବେ ବି ତୁମ ଖୁସି ସହିପାରନ୍ତିନି, କେବେ ବି ତୁମର ଖୁସିକୁ ଦେଖିପାରନ୍ତିନି। ସେମାନେ କେମିତି ଖୁସି ହେଇପାରିବେ ତୁମେ ଭଲରେ ରହିଲେ? ତୁମେ ହସିଦେଲେ ଯେମିତି ତାଙ୍କୁ ବହୁତ କଷ୍ଟ ହେଉଛି, ସେ ସହିପାରୁନାହାନ୍ତି। ଭିତରଟା ତୁମର ଯେତେ କଷ୍ଟ ଥାଉ, କାହାକୁ ଦେଖିଲେ ଯିଏ ଯେମିତି ଲାଗିବ ତୁମେ ବହୁତ ଖୁସି ଆଉ ଆନନ୍ଦରେ ଅଛ। ଏସବୁ ତୁମ ବାବାଙ୍କ ଆଶୀର୍ବାଦ ପାଇଁ ସମ୍ଭବ ହେଇଛି ସନ୍ତାନ। କିନ୍ତୁ ସେ ଲୋକମାନେ ତୁମକୁ ଦେଖିକି ବହୁତ କଷ୍ଟ ପାଉଛନ୍ତି, ବହୁତ ଯନ୍ତ୍ରଣା ଅନୁଭବ କରୁଛନ୍ତି ଆଉ ଭାବୁଛନ୍ତି ତୁମେ ବହୁତ ଖରାପ, ହେଲେ ତୁମେ ଏତେ ଖୁସିରେ କେମିତି ରହୁଛ? ତୁମେ ବି ସେଇ କଥାକୁ ଭାବୁଛ ସନ୍ତାନ, ମୁଁ ତ କିଛି ଭୁଲ କରିନି, ବିନା କାରଣରେ ମୋତେ କ'ଣ ପାଇଁ ଏମିତି ଦୋଷୀ କରାଯାଉଛି? ତୁମେ ଏସବୁ କଥା ଭୁଲିଯାଅ ସନ୍ତାନ। ତୁମେ ଯେମିତି ଭଲ କର୍ମ କରୁଛ, ତୁମେ ତୁମର କର୍ମ କର, ଆଉ ଫଳ ତୁମ ବାବା ଦେବେ। ସନ୍ତାନ, ବହୁତ ଦିନ ହେଲାଣି ତୁମେ ବହୁତ କଷ୍ଟ ପାଉଥିଲ, ଆଜି ଗୁରୁବାର ସେ କଷ୍ଟ ତୁମର ଶେଷ ହେଇଛି। ଆଉ ବାବା ତୁମ ମୁହଁ ଦେଖି ଜାଣିପାରୁଛନ୍ତି ଆଜି ତୁମେ ବହୁତ ଖୁସି ଅଛ। ସନ୍ତାନ, ଏମିତି ସବୁବେଳେ ହସ ଖୁସିରେ ରୁହ। ତୁମ ବାବାଙ୍କ ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି, କିଛି ଅସୁବିଧା ହେବନି। ତୁମେ ବିଶ୍ୱାସର ସହିତ ମୋ ନାମକୁ ସ୍ମରଣ କର, ତୁମକୁ ବହୁତ ଶାନ୍ତି ଆଉ ଆନନ୍ଦ ପ୍ରାପ୍ତ ହେବ। ଆଜି ଅଷ୍ଟମୀ, ଆଜି ସନ୍ଧ୍ୟାବେଳକୁ ତୁମେ ମା ଦୁର୍ଗାଙ୍କ ପାଖକୁ ଯାଇ ଦର୍ଶନ କରି ଆସିବ। ଆଉ ଯେତେବେଳେ ତୁମେ ସେଇଠି ଯିବ, ଦୁର୍ଗାଙ୍କ ମନ୍ତ୍ର ପାଠ କରିକି ଆସିବ, ତୁମକୁ ବହୁତ ଶାନ୍ତି ପ୍ରାପ୍ତ ହେବ।